ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 1 ତାରିଖ, ନୂତନ ବର୍ଷ। ଇଂରାଜୀ ନୂତନ ବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜାନୁଆରୀ ମାସ ଅରୁଣିମା କୋଣ ଅନୁସାରେ ବିଷୟ ହେଉଛି ସପ୍ତମ ମାସ, ବିଷୟବସ୍ତୁ ଅଛି ବିଭିନ୍ନ ପ୍ରକାର ବୃତ୍ତି ବା ଗୋଷ୍ଠୀରେ ସାହାଯ୍ୟ କରୁଥିବା ବ୍ୟକ୍ତିମାନେ। ମୁଁ ଆଜି ଆମର ଯେଉଁ ସପ୍ତମ ମାସରେ ଯେଉଁ ଗୋଷ୍ଠୀ ସହାୟକ ବ୍ୟକ୍ତି ଅଛନ୍ତି, ଆମକୁ ଗୋଷ୍ଠୀରେ କେମିତି କିଏ ସାହାଯ୍ୟ କରୁଛି ତାହା ସେ ବିଷୟ ସବୁ ଧାରଣା ଦେବା ପାଇଁ ମୁଁ ଛୋଟ ଛୋଟ ମଡ଼େଲ ଏଠି ମାଟିର ତିଆରି କରିଛି। ଯେପରିକି ଏଠି ହେଉଛି ଆମର କମାର। କମାର ଦା, କଟୁରୀ, କୁରାଢ଼ୀ ଏଠି ସେ କେମିତି ତିଆରି କରୁଛି, ପିଲାମାନେ ଏଇ ମଡ଼େଲ ଦେଖିକି ଜାଣିପାରିବେ। ତାପରେ ଅଛି ମୋଚି। ମୋଚି ଆମ ଜୋତା ସିଲେଇ କରେ, ବ୍ୟାଗ୍ ସିଲେଇ କରେ। ଏ ମୋଚି ବିଷୟରେ ପିଲାମାନେ ମଧ୍ୟ ଏଇ ମଡ଼େଲ ଦେଖିକି ଜାଣିପାରିବେ। ତାପରେ ଅଛି ଆମର ବଣିଆ। ଦେଖନ୍ତୁ ବଣିଆ। ବଣିଆ ଆମର ସୁନା ରୂପା ସବୁ ହାର, କାନଫୁଲ ସବୁ ତିଆରି କରନ୍ତି। ଆଉ ବଣିଆର ବୃତ୍ତି ବିଷୟରେ ପିଲା ମଧ୍ୟ ଜାଣିବେ। ଏଠି ଆମର ମା ପରିବା ବିକୁଛନ୍ତି, ଛୋଟ ମଡ଼େଲଟେ ହେଇଛି, ପରିବା ବିକୁଛନ୍ତି। ପରିବା ବିକିବା ତାଙ୍କର ଯେଉଁ ବୃତ୍ତି ଅଛି, ସେ ପିଲାମାନେ ମଧ୍ୟ ସେ ଯେଉଁ ମଡ଼େଲଟା ଦେଖିକି ଜାଣିପାରିବେ। ତାପରେ ଅଛି ଏଠି ବଢ଼େଇ। ବଢ଼େଇ କି କି କାମ କରେ, ତାଙ୍କର ଅଛି କରତ ଅଛି। ତାଙ୍କର ଯାହା ଯାହା ସବୁ ଦରକାର, ତାଙ୍କ ଜିନିଷ ସବୁ ଏଠି ରଖାହେଇଛି। ସେମାନେ ଖଟ ତିଆରି କରନ୍ତି। ଗୋଟେ ସିଢ଼ି କରିଛନ୍ତି, ଦେଖନ୍ତୁ ବଢ଼େଇ ସିଢ଼ି। ଏଠି ଖଟ, ଏଠି ଅଛି ବେଲଣା, ପେଡ଼ି କାଠି ଅଛି। ଏ କାଠରେ ସବୁ ସେ ତିଆରି କରନ୍ତି। ଏଠି ଅଛି ଆମର ଅଛି କୁମ୍ଭାର। କୁମ୍ଭାର ଚକିରେ ସବୁ ଆମର ସବୁ କୁମ୍ଭାର ଯେଉଁ ଆମର ଅଛି କୁମ୍ଭାର, ତାଙ୍କ ବୃତ୍ତି କୁମ୍ଭାର। ସେ ସବୁ ମାଟିରେ ସବୁ ଜିନିଷ, ଯେମିତି ମାଟିରେ ଚୁଲି, ଆମର କଡ଼େଇ, ଏଠି ସବୁ ଗ୍ଲାସ୍, ମାଟିରେ ସବୁ ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ ବି ସେ ତିଆରି କରନ୍ତି। ଏଠି ଆମର ହେଉଛି ଛତା ତିଆରି କରୁଛନ୍ତି। ସେ ତାଙ୍କର ବୃତ୍ତି ବ୍ୟବସାୟ, ସେ ଛତା ମଧ୍ୟ ସେ ତାଙ୍କ ଛତା, ତାଙ୍କର ଯେଉଁ ଛୋଟ ଛୋଟ ଜିନିଷ ଅଛି, ସେ ସବୁ ତାଙ୍କର ତିଆରି କରନ୍ତି। ଏଠି ଅଛି ଆମର ପୂଜକ। ଆମ ବ୍ରାହ୍ମଣ ଅଛନ୍ତି, ସେ ତାଙ୍କ ବୃତ୍ତିରେ ସେ ତାଙ୍କର ପୂଜା ମନ୍ଦିରରେ ପୂଜା କରନ୍ତି। ଏଠି ଅଛି ଆମ ଚାଷୀ। ଚାଷୀ ମଉସା ମାଉସୀ ଅଛନ୍ତି, ଛୋଟ ଛୋଟ ମଡ଼େଲ ହେଇଛି, ବିଲକୁ ଯାଉଛନ୍ତି ଚାଷୀ ତାଙ୍କର ସେ କୃଷକ ବୋଲି ଆମେ ଚାଷ ତାଙ୍କ ବୃତ୍ତି ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେବା। ଏଠି ହେଉଛି ଏ ଯେଉଁ ତନ୍ତି, ଏ ମାଉସୀ କ'ଣ ଲୁଗା ବୁଣୁଛନ୍ତି। ଲୁଗା ତାଙ୍କର ଲୁଗା ତନ୍ତି, ସେ ଲୁଗା ବୁଣିବେ। ସେଠି ହେଉଛି ଆମର ଜଣେ ମାଉସୀ ଅଛନ୍ତି, ଏମିତି ମଡ଼େଲ ତିଆରି କରିଛୁ, ସେ ହେଉଛନ୍ତି ଝାଡ଼ୁ ତିଆରି କରୁଛନ୍ତି। ତାଙ୍କର ମଧ୍ୟ ସେ ବୃତ୍ତିକୁ ସେ ଆପଣାଇ ନେଇଛନ୍ତି, ଝାଡ଼ୁ ତିଆରି କରୁଛନ୍ତି। ଏଠୁ ବାରିକର ଜିନିଷ ଅଛି, ବାରିକ ତାଙ୍କ ଚୁଟି କାଟିବେ, ତାଙ୍କ ବ୍ରସ ସବୁ ରହିଛି। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ବାମ ଡାହାଣ। ମୁଁ ଦୁଇଟି ସୋଲରେ ଦୁଇଟି କଇଁଚି ଆଉ ଗୋଟେ ଦା ତିଆରି କରିଛି। ମୁଁ ବାଁ ହାତରେ କ'ଣ ଧରିଛି ପିଲାଙ୍କୁ ପଚାରିବି, ଆଉ ଡାହାଣ ହାତରେ କ'ଣ ଧରିଛି ପିଲାଙ୍କୁ ପଚାରିବି, ସେ ଯାହାଫଳରେ କି ସେମାନେ ବାମ ଡାହାଣ ବିଷୟରେ ଧାରଣା ପାଇପାରିବେ। ଆମେ ପିଲାମାନଙ୍କୁ ଦରଜି ବିଷୟରେ ଧାରଣା ଦେବା, ଦରଜି କେମିତି କଇଁଚି ଆଉ ଟେପ୍ ସାହାଯ୍ୟରେ ପିଲା ଯେଉଁ ମାପ ନେଇକରି ଡ୍ରେସ୍ ତିଆରି କରେ। ମୁଁ ଦୁଇଟା ପିଲାମାନଙ୍କୁ ଜାଣିବା ପାଇଁ ମୁଁ ତାଙ୍କ ଦୁଇଟା ପେପରରେ ଦୁଇଟା ଡ୍ରେସ୍ ତିଆରି କରିଦେଇଛି। ଦେଖନ୍ତୁ, ପିଲାମାନେ ଆକୁ ଦେଖି, ଏ ପେପର ଡିଜାଇନ୍ ଗୁଡ଼ା ଦେଖିକି ଆଉ ପେପର କେମିତି ତିଆରି ହେଇଛି ମଡ଼େଲ୍ ଦେଖିକି ପିଲାମାନେ ଆଉ ଆମର ଦରଜି ବିଷୟରେ ଜାଣିପାରିବେ। ଆମର ଆଉ ଗୋଟିଏ କାର୍ଯ୍ୟକ୍ରମ ରହିଛି ଫିଲି ବ୍ୟାଗ୍ ମୁଣା। ଆମେ ପିଲାମାନଙ୍କୁ କହିବା ଆଖି ବନ୍ଦ କରିବେ। ଏ ଫିଲି ବ୍ୟାଗ୍ ଭିତରେ ଆମର କାଠ, ଗୋଡ଼ି, ଲୁହା ଖଣ୍ଡ ସବୁ ରହିଛି। ପିଲାମାନେ ଆଖି ବନ୍ଦ କରିକି ୟା ବାହାର କରିବେ, କେଉଁଟା ହାତକୁ ନରମ ଲାଗୁଛି, ଆ ଭିତରେ କ'ଣ ଅଛି, ସେମାନେ ହାତ ପୁରେଇକି ଆଖି ବନ୍ଦ କରିକି ଆଣିକି ସେ ଦେଖିପାରିବେ। ଆମର ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ମାଟି କାମ। ଆମେ କେନ୍ଦ୍ରରେ ମାଟି ଚକଟିକି ପିଲାମାନଙ୍କୁ ଗୁଲି ତିଆରି କରିବାରେ ସାହାଯ୍ୟ କରିବା ଏବଂ ମାଟିରେ କେଉଁ କେଉଁ ଜିନିଷ ସବୁ ତିଆରି ହେଉଛି, ଯେମିତି ଆମର ମାଟି ହାଣ୍ଡି, ଏଇ ଟାଇପ୍ର ଆମେ ପିଲାମାନଙ୍କୁ କରିକି ଆମେ ମାଟି କାମ ବିଷୟରେ ଧାରଣା ଦେଇପାରିବା। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ପ୍ରାକ୍ ଲିଖନ। ମୁଁ ଏଠି ବିଭିନ୍ନ ପ୍ରକାର ଚିତ୍ର କରିଛି। ଆମେ ପିଲାମାନଙ୍କୁ ଚଖଡ଼ି ଦେଇକି ବ୍ଲାକ୍ ବୋର୍ଡ଼ରେ, ତଳ ଯେଉଁ ବ୍ଲାକ୍ ବୋର୍ଡ଼ ଅଛି, ସେମାନେ ଏଇ ବଙ୍କା ଟଙ୍କା ଆଉ ସିଧା ତାଙ୍କର ଯାହା ଇଚ୍ଛା ଏମିତି ଗୋଲ ଗୋଲ ଏମିତି ଗାର ଟାଣିବେ। ଆଉ ଗୋଟେ ଚିତ୍ର ଅଛି, ଆକୁ ସମ୍ପୂର୍ଣ୍ଣ ଅଧା ଚିତ୍ର ହେଇଛି, ଉପର ଦେଖିକି ତଳ ସେମାନେ ପୁରା ତାକୁ ପୁରା ଜଏଣ୍ଟ କରିଦେବେ, ସମାନ କରିଦେବେ ଚିତ୍ରଟାକୁ, ସମ୍ପୂର୍ଣ୍ଣ ଅଧା ଚିତ୍ରଟାକୁ ସମ୍ପୂର୍ଣ୍ଣ କରିଦେବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ସଂଖ୍ୟା ଗଣନା। ପିଲାମାନଙ୍କୁ ମୁଁ ଏଇ ଚାର୍ଟଟି ତିଆରି କରିଛି। ଏଇଠି 1, 2, 3, 4, 10ଟି ସଂଖ୍ୟା ଗଣନା ବିଷୟରେ ପିଲାମାନଙ୍କୁ ଧାରଣା ଦେବି। ଏକରେ କଇଁଚି, ଦୁଇରେ କତୁରୀ, ଏହିପରି ଭାବେ ପିଲାମାନେ, ତିନିରେ ମାଠିଆ, ଏହିପରି ମାନେ ଗଣିକି 1ରୁ 10 ବିଷୟରେ ପିଲାମାନେ ଗଣନା ଶିଖିପାରିବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଅବସ୍ଥାନ ଧାରଣା। ପିଲାମାନଙ୍କୁ ଆମେ କେମିତି ଅବସ୍ଥାନ ବିଷୟରେ ଧାରଣା ଦେଇପାରିବା। ଟେବୁଲଟେ ଅଛି, ଟେବୁଲଟା ଉପରେ କ'ଣ ଅଛି? କଇଁଚିଟେ ଅଛି। ଟେବୁଲଟା ତଳେ କ'ଣ ଅଛି ପିଲାମାନେ ଜାଣିବେ। ଟେବୁଲର ଆଗରେ କ'ଣ ଅଛି, ଟେବୁଲର ପଛରେ କ'ଣ ଅଛି, ଏହିପରି ଭାବରେ ଆଗ ପଛ ଉପର ତଳ ବିଷୟରେ ଧାରଣା ପାଇପାରିବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି ଚକୋଲେଟ୍ ଖିଆ ଖେଳ। ଆମେ ସୂତାରେ ଚକୋଲେଟ୍କୁ ବାନ୍ଧି ଦେଇଛି। ଆମେ ପିଲାମାନଙ୍କୁ କହିବା, ସେମାନେ ଡେଇଁ କରି ପାଟିରେ ଛିଣ୍ଡାଇ ଚକୋଲେଟ୍କୁ ଆଣିବେ। ଅଛି ଗଳ୍ପ କଥନ। ଏଇ ଗଳ୍ପ କଥନ।
ଚାର୍ଟଟି ଅଛି, ଏଇ ଚାର୍ଟକୁ ଦେଖାଇ ପିଲାମାନଙ୍କୁ ଗଳ୍ପ କଥନ ବିଷୟରେ ମୁଁ ଧାରଣା ଦେଇପାରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe my channel.